ଓଡ଼ିଶାର ପ୍ରଥମ ମହିଳା କଲେ ପ୍ଲାଜମା ଦାନ। କଟକ ଏସ୍ସିବି ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରୀ କରୋନା ପଜିଟିଭ୍ ହୋଇଥିଲେ। ପରେ ତାଙ୍କୁ ସେଠାରେ ଚିକିତ୍ସା କରାଯାଇଥିଲା। ସୁସ୍ଥ ହେବା ପରେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। ଏହା ନେଗେଟିଭ୍ ଆସିବା ପରେ ଛାତ୍ରୀ ଜଣକ ପ୍ଲାଜମା ଦାନ କରିଛନ୍ତି। ଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ।
କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଏ ଯେଉଁ ଏମବିବିଏସ୍ର ତୃତୀୟ ବର୍ଷର ଯେ ଶେଷ ବର୍ଷର ଛାତ୍ରୀ, ଯାହାକୁ କରୋନା ପଜିଟିଭ୍ ହେଇଥିଲା, ସେ ଭଲ ହେଲା ପରେ ଆଜି ସେ ପ୍ଲାଜମା ଦେଇଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଆମେ ତାଙ୍କଠାରୁ ସ୍ଥିତି ପଚାରି ବୁଝିବା ତ କେମିତି ଥିଲା ଚିତ୍ର। ମ୍ୟାଡ଼ାମ୍, ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ୍, କରୋନାରେ ଆପଣ ସର୍ଭାଇଭ୍ କଲେ, ଦେନ୍ ରିକଭରି କଲେ, ପୁଣି ପ୍ଲାଜମା ଦେଲେ, କେମିତି କ'ଣ ଦେଖୁଛନ୍ତି?
ମୁଁ ବହୁତ ଜଲ୍ଦି ରିକଭର୍ କରିଯାଇଥିଲି, କାହିଁକି ମୁଁ ଏସିମ୍ପଟୋମାଟିକ୍ ଥିଲି। ଆଉ ତାପରେ ଆଉ ଥରେ ଟେଷ୍ଟ ହେଇଥିଲା, ନେଗେଟିଭ୍ ଆସିଲା ପରେ ମୋର ଏକ୍ଜାମ୍ ଥିଲା। ଏକ୍ଜାମ୍ କାଲି ସରିଲା ଆଉ ଆଜି ଯେହେତୁ ମୋତେ ଜଣାପଡ଼ିଲା କି ପ୍ଲାଜମା ଥେରାପି ଷ୍ଟାର୍ଟ ହେଇଛି ଆମ କଲେଜରେ, ମୁଁ ଆଜି ଦେଇଛି ପ୍ଲାଜମା।
ମ୍ୟାଡ଼ାମ୍, ପ୍ଲାଜମା ଦେଇକି କେତେ ଖୁସି ଅଛନ୍ତି ଆପଣ?
ମୋତେ ବହୁତ ଭଲ ଲାଗୁଛି। ମୋ ଟିକେ ଟାଇମ୍ ନେଇକି ତ ଯାହା ଦେଲି, ସେଇଟା ଦି ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇପାରିବ ତାକୁ ନେଇକି।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କୁ କରୋନା ପଜିଟିଭ୍ ହେଇଥିଲା, ତ ସେତେବେଳେ କିଛିଟା ସିମ୍ପଟମ୍ ଦେଖାଯାଇଥିଲା କି ଆପଣଙ୍କୁ?
ନା, ମୋତେ ମୋର କିଛି ସିମ୍ପଟମ୍ସ ନଥିଲା। ସେଇଠି ଗଲା ପରେ ବି ମୋତେ କିଛି, ମୋର 2 ଦିନରେ ହିଁ ଟେଷ୍ଟ ହେଇକି ପଜିଟିଭ୍ ଆସିଯାଇଥିଲା, ତ ବହୁତ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା, ତ ମୋର କିଛି ସିମ୍ପଟମ୍ସ ଆସିନଥିଲା।
ପ୍ଲାଜମା ଦେଇକି ସେ ବହୁତ ଖୁସି ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚିତ୍ର ଆମେ ଥିଲୁ, ଯାହା କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ୍ ଦେଖାଉଥିଲୁ ଆପଣଙ୍କୁ, ଯେଉଁ ଯିଏ ପ୍ଲାଜମା ଦେଇଛନ୍ତି, ଯିଏ ଓଡ଼ିଶା ରାଜ୍ୟର ପ୍ରଥମ ମହିଳା ଯାହାକି ପ୍ଲାଜମା ଦେଇଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ସେ ଖୁସି ଅଛନ୍ତି, ଯାହା ଆମ ସାମ୍ନାରେ କହୁଥିଲେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।